ସୁପ୍ରଭାତମ, ନମୋ ନମଃ। ମୋର ନାମ ପ୍ରୀତିପଦ୍ମା ସାହୁ। ମୋର ବୟସ 5 ବର୍ଷ। ମୁଁ 26 ଜାନୁଆରୀ ବିଷୟରେ କିଛି କହିବି। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି। ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୁଁ କିଛି କହିବାକୁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 26 ଜାନୁଆରୀ 2022 ମସିହା, ଆମର 73ତମ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଆମେ ପ୍ରତି ବର୍ଷ 26 ଜାନୁଆରୀକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଭାବେ ପାଳନ କରି ଆସୁଅଛୁ 1950 ମସିହା ଠାରୁ। ଗଣ ଶବ୍ଦର ଅର୍ଥ ଲୋକମାନେ, ତନ୍ତ୍ରର ଅର୍ଥ ଶାସନ। ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ଅକ୍ଳାନ୍ତ ପରିଶ୍ରମ କରି ଭାରତକୁ ସ୍ୱାଧୀନ କରିଥିଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଗଲା ସତ, କିନ୍ତୁ ଆମ ଦେଶ କୌଣସି ନିୟମ ସମ୍ବିଧାନ ନଥିଲା। ତେଣୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ମହାନ ଅବଦାନ ଯୋଗୁଁ ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି ସମ୍ବିଧାନ ଲେଖା ଚାଲିଥିଲା। ଆମ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ ସ୍ୱୀକୃତି ଲାଭ ପାଇଥିଲା। ସେଇଦିନଠୁ ଆମେ 26 ଜାନୁଆରୀକୁ ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରି ଆସୁଅଛୁ। ଭାରତ ଆମର ମାତୃଭୂମି, ଭାରତବାସୀ ମୋର ଭାଇ ଭଉଣୀ। ଏହାର ସେବା କରିବା ଆମର ଧର୍ମ। ଭଗବାନ ଆମକୁ ଏ ଧରାକୁ ପଠାଇଅଛି ସମାଜର ସେବା କରିବା ପାଇଁ। ମାନବ ସେବା ହିଁ ମାଧବ ସେବା। ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ ହେବା ଆମର ଧର୍ମ। ଆମେ ପାଠ ପଢ଼ି ଭଲ ପିଲା ହେବା, ଭଲ କାମ କରିବା, ସବୁବେଳେ ସତ୍ ପଥରେ ଚାଲିବା। ମାଟି, ପାଣି, ଗଛଲତାକୁ ଆମେ ଦୂଷିତ ହେବାକୁ ଦେବାନି। ପରିବେଶ ସୁରକ୍ଷା ରଖିବା। ପରିବେଶ ସୁରକ୍ଷା ହେଲେ ଆମର ଦୈନନ୍ଦିନ ଜୀବନ ସୁରକ୍ଷିତ ରହିବ। ଦେଶର ସେବା କରିବା, ମାନବର ଉପକାର କରିବା ପାଇଁ ଆମେ ଶୈଶବ କାଳରେ ଶପଥ ନେବା। ଦେଖିବ, ତୁମର ଭଲ ହେବା ସହିତ ବି ଜଗତର ବି ଭଲ ହେବ। ତୁମ ଲାଗି ଯେପରି ପରର କ୍ଷତି ନ ହୁଏ, ସେଥିଲାଗି ସଜାଗ ରୁହ। ତୁମ ସେବାର ପରଶରେ ଏ ଧରା ହସି ଉଠିବ। ତୁମେ ହସିଲେ ଜଗତ ହସିବ। ଭଲ ପିଲା ହେବା ପାଇଁ ଏବେଠୁ ଶପଥ ନିଅ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।